ପ୍ରଥମେ ତ ମୁଁ କହିବି, ଏ ଯେଉଁ ତାପଙ୍ଗ ଖଣିକୁ ନେଇକି, ତାପଙ୍ଗ ଖଣି ଆମେମାନେ ଜାଣିଛେ ଯେ କେଉଁ ପ୍ରକାର MLA ସବୁ ଆମର ଅଛନ୍ତି, ତାଙ୍କ ରେକର୍ଡ଼ ଆମେ ଜାଣିଛେ। ସେ ଜଟଣୀର ହୁଅନ୍ତୁ କିମ୍ବା ଖୋର୍ଦ୍ଧାର ହୁଅନ୍ତୁ କି ବୋଲଗଡ଼ ବେଗୁନିଆ ହୁଅନ୍ତୁ କି ଆଖପାଖରେ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କର କିଛି ନା କିଛି ହିଷ୍ଟ୍ରି ଆମେ ଜାଣିଛେ, ଇତିହାସ ଜାଣିଛେ। ତ ମୁଁ ଖାଲି ଏତିକି କହିବି ଯେ ତାପଙ୍ଗ ଖଣିର ଭିଡ଼ିଓ ରେକର୍ଡ଼ସ୍ ଅଛି। ଆପଣଙ୍କ ଭିଡ଼ିଓ ଯାହା ବି ଯେଉଁ ସାମ୍ବାଦିକ କଷ୍ଟ ମାନେ ତାଙ୍କ ଜୀବନ ଉପରେ କିଛି ନା କିଛି ମାନେ ହେଇପାରିବ, ଡେଞ୍ଜର ଅଛି ବୋଲି, ଯେମିତି ଆମର ଏଠି ଜଣ ଭାଇଙ୍କର ମାଲକାନଗିରିରେ ଯେମିତି ତାଙ୍କ ଉପରେ ଆଟାକ୍ ହେଇକି ତାଙ୍କୁ ଯେଉଁ ପ୍ରକାର ମୃତ୍ୟୁ ତାଙ୍କୁ ଦେଲେ, କରେଇଛନ୍ତି କ୍ରାଇମ୍, ତ ସେ ସେଇଆକୁ ଟିକେ ତାଙ୍କ ମନରେ ଥିଲା ବୋଲି ଫିର୍ ବି ସେ ସାହସ ଦେଖେଇକି ସୋସିଆଲ ମିଡ଼ିଆରେ ଛାଡ଼ିଲେ, ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଛାଡ଼ିଲେ। ମୁଁ ସେ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି। ଆପଣ ଦେଖିପାରିବେ ଟେଣ୍ଡର ଫିକ୍ସିଂ କେମିତି ହେଉଛି ସେଠି ଗୋଟେ ତାପଙ୍ଗ ଖଣିରେ। ଯେତେକ ଖଣି ମାଫିଆ ସିଣ୍ଡିକେଟ୍, ସେମାନେ କେମିତି ବର୍ତ୍ତମାନ ଖୋର୍ଦ୍ଧା MLAଙ୍କର ଅଫିସରେ ବସି ଡିସ୍କସନ୍ କରୁଛନ୍ତି। ଯେତେବେଳେ ନିୟମ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେଇ ହିସାବରେ ଇ ଅକ୍ସନ୍ ହେବ। ସେଇଟା ଇ ଅକ୍ସନ୍ଟା କେମିତି ଫେଲ୍ କରିବ, ଇ ଅକ୍ସନ୍ଟା କେମିତି ସକ୍ସେସଫୁଲ୍ ନ ହେବ, କାହିଁକିନା ଡାଇରେକ୍ଟ ରେଭିନ୍ୟୁ କାହାକୁ ଯାଉଛି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯାଉଛି, ଜଗନ୍ନାଥ ଟ୍ରଷ୍ଟକୁ ଯାଉଛି। ଏମାନେ ତାକୁ ବି ଛାଡ଼ି ନାହାନ୍ତି। ଇଏ ଆଜିର କଥା ନୁହଁ, ଏ ଗୋଟେ ଦିନର ଟେଣ୍ଡର ଫିକ୍ସିଂ ନୁହଁ। ଏ ଟେଣ୍ଡର ଫିକ୍ସିଂ କେତେ ବର୍ଷ ହେଲାଣି ଆସିଥିବ। ସେ ସମୟରେ ଯେଉଁ ଦଳର ବ୍ୟକ୍ତି ଥିବେ ସିଏ ବି ଦାୟୀ, ଏ ସମୟରେ ଯେଉଁ ଦଳର ବ୍ୟକ୍ତି ଅଛନ୍ତି ସିଏ ବି ଦାୟୀ, କାହିଁକିନା ଆମେ ଏ କ୍ରାଇମ୍ ସିଣ୍ଡିକେଟ୍କୁ ଭାଙ୍ଗି ପାରୁନେ। ସିଧା ସିଧା ଆପଣ ଦେଖିବେ, ସେ ଭିଡ଼ିଓ ଗୁଡ଼ା ବି ସେୟାର କରିବା, ସେଥିରେ କେମିତି ଯେତେକ ଖଣି ସିଣ୍ଡିକେଟ୍ ମାଫିଆ ଅଛନ୍ତି MLAଙ୍କ ଅଫିସରେ ବସିକି ଡିସ୍କସନ୍ କରୁଛନ୍ତି। ସାଇମଲ୍ଟେନିୟସଲି ମାନେ ପ୍ୟାରାଲେଲ୍ ତାଙ୍କର ଟେଣ୍ଡରିଂ ପ୍ରୋସେସ୍ ଚାଲିଛି, ଲଟେରୀ ଉଠାଉଛନ୍ତି। ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏଇଆ ଯେ ଆମେ କେଉଁ ଇ ଟେଣ୍ଡରକୁ ମାନିବୁ ନାହିଁ, ବାହାର ପାର୍ଟି ଯଦି କିଏ ଆପ୍ଲାଏ କଲେ ତାଙ୍କୁ କାମ କରିବାକୁ ଦେବୁ ନାହିଁ। MLA straight we warning ଦେଇଛନ୍ତି, ଯଦି ବାହାର ଲୋକ କିଏ ଆପ୍ଲାଏ କଲା ତାହେଲେ ଆମେ ତାକୁ କାମ କରିବାକୁ ଦେବାନି, ତା ଏଗେନଷ୍ଟରେ କମ୍ପ୍ଲେନ୍ କରିବା, କଲେକ୍ଟରଙ୍କୁ ଧରିକି କିଛି ପ୍ରେସର କରିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଧରିକି ପ୍ରେସର କରିବା। ତାହେଲେ ବାହାର ଯେଉଁ କମ୍ପାନୀ ମାନେ ଯେଉଁମାନେ ଅଧିକା ଅଧିକା ମାତ୍ରାରେ ସେମାନେ ଯେଉଁ ଆପ୍ଲାଏ କରିଥାନ୍ତେ, ଅଧିକା ଆମାଉଣ୍ଟରେ ଯେଉଁ ରାଶିଟା ଆସିଥାନ୍ତା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଇଟା ଆସିବ ନାହିଁ। ତାପରେ ନିଜ ନିଜ ଭିତରେ ଟେଣ୍ଡର ଫିକ୍ସିଂ କରି ଯେ ଆପଣ ଏତିକି ଟଙ୍କାରେ ହିଁ ଆପ୍ଲାଏ କରିବେ, ଆପଣ ଏତିକି ଟଙ୍କା ଦେବେ, ଆମେ ଡିଷ୍ଟର୍ବ କରିବୁ। ନିଜ ନିଜ ଭିତରେ ସେମାନେ ବାଣ୍ଟି ବୁଣ୍ଟି ଦେଇଛନ୍ତି। ଯେତେଟା ସେଇଠି ଖଣି ଅଛି ତାକୁ ନିଜ ନିଜ ଭିତରେ କେମିତି ବାଣ୍ଟୁଛନ୍ତି, କେମିତି ଲଟେରୀ ନିଜେ କରୁଛନ୍ତି, ସେ ଭିଡ଼ିଓ ଗୁଡ଼ା ମୁଁ ସେୟାର କରିବି। ଆମର ସେଇଟା ସୋସିଆଲ ମିଡ଼ିଆରେ ବାଜି ସାରିଲାଣି, ସେ ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ସବୁ ବାଜିଗଲାଣି। ସେ ମିଟିଂରେ କିଏ କିଏ ବସିଛନ୍ତି ଆପଣ ଦେଖିପାରିବେ। ସେଠି ଆଗରୁ ମୁଁ ଗୋଟେ ବ୍ୟକ୍ତିଙ୍କୁ ଦେଖୁଥିଲି, ଅମିତ ମହାରାଣା ବୋଲି ଜଣେ ଅଛନ୍ତି। ସେ ଆଗରୁ ବିଜେଡ଼ିରେ ଥିଲେ, କେଉଁଠି ଯୁବ ବିଜେଡ଼ିରେ ଥିଲେ ବୋଲି ମୁଁ ଶୁଣିବାକୁ ମିଳୁଛି। ଏବେ ମୁଁ ତାଙ୍କୁ ବିଲକୁଲ ଦେଖୁନାହିଁ। ଏବେ ସିଏ ଶ୍ରୀ ଜଗଦେବ ବାବୁଙ୍କ ପାଖରେ ତାଙ୍କ ରାଇଟ୍ ହ୍ୟାଣ୍ଡ ଭଳି ତାଙ୍କ ସାଥିରେ ମିଶିକି ଅଛନ୍ତି। ଆପଣ ଦେଖିପାରିବେ ଯେ କେମିତି ଗୋଟେ ଓଡ଼ିଆ କମ୍ପାନୀଟେ, ଏ ଯେଉଁ ସଂଘ, ଯେଉଁ ସିଣ୍ଡିକେଟ୍ ମିଶିକି ଗୋଟେ ଓଡ଼ିଆ କମ୍ପାନୀକୁ କହୁଛନ୍ତି ଏକ ଓଡ଼ିଆ କମ୍ପାନୀକୁ ଦିଅନ୍ତୁ। ତା ସାଥିରେ ଆଉ ଗୋଟେ ପାଟନାର କମ୍ପାନୀ ଅଛି, ବିହାରର କମ୍ପାନୀ, ଯୋଡ଼େ କମ୍ପାନୀ ପାଇଁ ସେମାନେ ପ୍ରେସର ପକାଉଛନ୍ତି, ଏ ଯୋଡ଼େ କମ୍ପାନୀକୁ କେମିତି ସବୁ ତ ଖଣି ମିଳୁ। ପଟନା କେଉଁଠୁ ଆସିଲା, ବିହାର କେଉଁଠୁ ଆସିଲା, ଆପଣମାନେ ରିଲେଟ୍ କରିପାରିବେ। ଏ ଯେଉଁ ଭୁବନେଶ୍ୱର ଅଞ୍ଚଳର MP ଠୁ ଧରି MLAଙ୍କଠୁ ଧରି କିଏ କେଉଁଠି ଅଛନ୍ତି, ତାକୁ ଆପଣ ବହୁତ ବଢ଼ିଆ ଭାବେ ରିଲେଟ୍ କରିପାରିବେ। ତ ବିହାର କେଉଁଠୁ ଆସିଲା ଏଠି? ବିହାର ଯଦି ସଂଘ କହୁଥିଲା ଯେ ବାହାର ଲୋକ ଆସିପାରିବେନି, ତ ବିହାରକୁ କେମିତି ଚାନ୍ସ ମିଳିଲା? ତ ସେଇଟା ଆପଣମାନେ ରିଲେଟ୍ କରିପାରିବେ। ସବୁ ମୁଁ ସେୟାର କରିଦେଉଛି ଡେଟା। ଏଇଟା ଗୋଟେ ଅଭିଯୋଗ ଆସିଛି, ଯଦି ଆପଣମାନେ ହାଇଲାଇଟ୍ କଲେ, ଏଥିରେ ଏନଫୋର୍ସମେଣ୍ଟ ଡିରେକ୍ଟରର କାମ କ'ଣ? ଯେତେବେଳେ ଅଭିଯୋଗ ଆସିଛି, ପେପରରେ ବାହାରିଲାଣି, ବାରମ୍ବାର ପ୍ରୋସେସ୍ରେ ବାହାରିଲାଣି, ଟେଣ୍ଡରିଂ ପ୍ରୋସେସ୍ରେ ବାହାରିଲାଣି, ଯଦି ଏମାନେ ତାଙ୍କ ଘର ଭିତରେ ବସିକି ଟେଣ୍ଡର କିଏ କେତେ ଆପ୍ଲାଏ କରିବ କଲାଣି, ତାମାନେ ଭାବି ନିଅନ୍ତୁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଆମ ମାଟିକୁ, ଓଡ଼ିଆ ମାଟିକୁ କେତେ ଲସ୍, କେତେ ଅଧିକା ରେଭିନ୍ୟୁ ଲସ୍ ହେଉଥିବ। ତ ସେଇଟା ସବୁ ଡିଜିଟାଲି ଭିଡ଼ିଓ, ତାର ଲେଟର, ତାର ସବୁ କିଛି ଆମ ପାଖରେ ଅଛି, ଯେଉଁଟାକି ଯେଉଁ ସାମ୍ବାଦିକ କରିଛନ୍ତି, ଖୋର୍ଦ୍ଧା ମାଟିରେ ଜଣେ ସାମ୍ବାଦିକ କରିପାରିଛନ୍ତି, ତାଙ୍କୁ ମୁଁ ବାରମ୍ବାର ବାରମ୍ବାର ନମଃ କରୁଛି ଯେ ସେ ଏ ସିଣ୍ଡିକେଟ୍କୁ ଭାଙ୍ଗିବାକୁ ଚେଷ୍ଟା ତ କରିଛନ୍ତି। ତ ତା ଦେହରେ ଆପଣ ଦେଖିପାରିବେ ଯେ ସେ କେମିତି ଲଟେରୀ ବି ଉଠାଉଛନ୍ତି, ଡିସିସନ୍ ବି ନେଇସାରିଲେଣି ଯେ କିଏ କେତେ ଆପ୍ଲାଏ ବି କରିବ, କେତେ ଅଧିକା ମାତ୍ରାରେ ଦୁର୍ନୀତି ହେଉଛି। ସେଥିରେ ପାଟନାର, ବିହାରର ଗୋଟେ କମ୍ପାନୀ ବି ଆସିଗଲାଣି। ତ କେତେ ବଡ଼, କିଏ କାହା ଛତ୍ର ଛାୟାରେ ଅଛନ୍ତି, କିଏ ତାଙ୍କୁ ସାହସ ଦେଉଛନ୍ତି। ଆଜିର କାମ ନୁହଁ ଇଏ। ମୁଁ କହୁନି ଏଇ ଗଭର୍ଣ୍ଣମେଣ୍ଟର ହେଉଛି ବୋଲି। ମୋ କହିବା କଥା ଏଇଟା ଆଜିର ନୁହଁ। ଏଇଭଳି ନେତୃତ୍ୱ ଆମେ ଯେଉଁ ବାରମ୍ବାର ଚୟନ କରୁଛେ, ସେ ଏଇଆ କରି କରିକି ନିଜକୁ କିଏ ବାହୁବଳୀ କହିଲାଣି ତ କିଏ କହିଲାଣି ଗୁଣ୍ଡା। ଏଇଭଳି କାମ, ଏଇଭଳି ଦୁର୍ନୀତି ବାରମ୍ବାର ସୋସାଇଟିରେ ବାରମ୍ବାର ଆସୁଛି। ଏତେ ମୁଁ ବହୁତ ବହୁତ ଧନ୍ୟବାଦ ଓଡ଼ିଆ ପ୍ରିଣ୍ଟ ମିଡ଼ିଆକୁ, ମାନେ ସେମାନେ ଷ୍ଟ୍ରେନ୍ଥ ଦେଖେଇଛନ୍ତି।
ମନୋବଳ ଷ୍ଟ୍ରଙ୍ଗ ରଖିକି ଏଇଟାକୁ ରିପୋର୍ଟ କରିପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।